ହ୍ୟାଲୋ, ଏହି ଆଲୋଚନାରେ ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯଦି ଏକଘାତ ସମୀକରଣ ଥାଏ ତେବେ ତାର ଆମେ ସମାଧାନ କେମିତି କରିବା। ପ୍ରଥମତଃ ଯଦି ଗୋଟେ ଉଦାହରଣ ନେବା, ଯଦି ଆମେ ax plus by plus c equals to 0, ଏହା ହେଉଛି ଏକ ସମୀକରଣ ଏବଂ ଏଥିରେ କେତୋଟି ଅଜ୍ଞାତ ରାଶି ଅଛି? ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛି। ପ୍ରଥମତଃ x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି, a b c ଯେକୌଣସି ତିନୋଟି ବାସ୍ତବ ସଂଖ୍ୟା ଏବଂ a ଆଉ b ହେଉଛି x ଆଉ y ର ସହଗ। ତେବେ ଆମକୁ ଯଦି ପଚରାଯିବ ଏହାର ସମାଧାନ ଆମେ କେମିତି ବାହାର କରିପାରିବା, କେବଳ ଏହି ସମୀକରଣର ବ୍ୟବହାର କରିକି ଆମେ ଏହାର ସମାଧାନ ବାହାର କରିପାରିବା ନାହିଁ, କାରଣ ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛି ଆଉ ଆମ ପାଖେ ଗୋଟିଏ ସମୀକରଣ ଅଛି। ଆମକୁ ଯଦି ଗୋଟେ ସମୀକରଣ ସମାଧାନ କରିବାକୁ ହୁଏ ଯେଉଁଥିରେ କି ଦୁଇଟି ଅଜ୍ଞାତ ରାଶି ଅଛି, ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ଅଛି। ଯେମିତିକି ଯଦି ମୁଁ ଆକୁ ଲେଖିଦିଏ a1 b1 c1, ଆ ସହିତ ଯଦି ଆମେ ଆଉ ଗୋଟେ ଇକ୍ୱେସନ୍ ଦିଆଯାଏ ଯାହା ହେଉଛି ବା ସମୀକରଣ ଦିଆଯାଏ a2x b2y plus c2 equals to 0, ତେବେ ଏଇ ଦୁଇଟି ସମୀକରଣର ବ୍ୟବହାର କରିକି ଆମେ ହୁଏତ ଏଇ ଅଜ୍ଞାତ ରାଶି ଗୁଡ଼ିକର ମାନ ବାହାର କରିପାରିବା, ଯାହାକୁ ବା ଆମେ କହୁ ମୂଳ ବା ରୁଟ୍ ବାହାର କରିପାରିବା। ସେଥିପାଇଁ ଆମେ ଏହାକୁ ସହ ସମୀକରଣ କହୁ, କାରଣ ଯେତେବେଳେ ଦୁଇଟି ଅଜ୍ଞାତ ରାଶି ଥାନ୍ତି ଗୋଟିଏ ସମୀକରଣରେ, ଆମେ ଅନ୍ୟ ଏକ ସମୀକରଣର ଆବଶ୍ୟକତା ଅନୁଭବ କରୁ ସେଇ ସମୀକରଣ ସମାଧାନ କରିବା ପାଇଁ। ପ୍ରଥମତଃ ଆମେ ଦେଖିବା ଗୋଟେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଅର୍ଥ କ'ଣ, ମାନେ ତାକୁ ଯଦି ଆମେ କିଛି ଜିଓମେଟ୍ରିର ସାହାଯ୍ୟ ନେବା, ଆମେ ଦେଖିବା କି ଏକ ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏକ ଲାଇନର ଇକ୍ୱେସନ ସହିତ ସମାନ, ଲାଇନ ବା ରେଖାର ଇକ୍ୱେସନ ସହିତ ସମାନ। ତା ଅର୍ଥ କ'ଣ? ଯଦି ମୁଁ ଗୋଟେ ଇକ୍ୱେସନ ନିଏ a1x b1y plus c1 equals to 0, ଯଦି ମୁଁ ଗୋଟେ ଇକ୍ୱେସନ ନିଏ ଏବଂ ଯଦି ମୁଁ ଏପରି ଲେଖେ କ'ଣ ନା a1x minus c1, ମୁଁ କ'ଣ କଲି c1 ଆଉ a1x କୁ ଗୋଟେ ପାର୍ଶ୍ୱକୁ ନେଇଗଲି ଏବଂ y ବର୍ତ୍ତମାନ ଲେଖିପାରିବି a1 by b1x minus c1 by b1। ମୁଁ କିଛି କରିନି, କେବଳ କ'ଣ କଲି ମୁଁ ଏଇ ଇକ୍ୱେସନଟାକୁ ଯେଉଁଥିରେ କି ଦୁଇଟି ଅଜ୍ଞାତ ରାଶି ଥିଲେ ତାହା ବର୍ତ୍ତମାନ ମୁଁ ଚେଷ୍ଟା କଲି କି ଗୋଟିଏ ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱ ରଖିବା ପାଇଁ, ଅନ୍ୟ ଅଜ୍ଞାତ ରାଶିକୁ ଡାହାଣ ପାର୍ଶ୍ୱ ରଖିବା ପାଇଁ। ଏବଂ ବର୍ତ୍ତମାନ ଯଦି ମୁଁ x ଆଉ y କୁ ନେଇକି ବର୍ତ୍ତମାନ ଦୁଇଟି ଏକ୍ସିସ୍ ନେବି, ଯେଉଁଟାକି ତମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଥିବ, ଯଦି ମୁଁ ଆକୁ x Axis କୁହେ, ଆକୁ y Axis କୁହେ, x ର ବିଭିନ୍ନ ମାନ ପାଇଁ ମୁଁ y ର ବିଭିନ୍ନ ମାନ ପାଇପାରିବି। ମନେକର x ର ମାନ 1 ପାଇଁ y ର ମାନ କେତେ, ଏବଂ ସେସବୁ ଜିନିଷକୁ ଯେତେବେଳେ ମୁଁ ଏଠି ଅଙ୍କନ କରିବି ତେବେ ମୋତେ ଗୋଟେ ସରଳ ରେଖା ମିଳିବ। ସେଥିପାଇଁ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ବେଳେବେଳେ ଲିନିୟର ଇକ୍ୱେସନ କହନ୍ତି। ଲିନିୟର ଇକ୍ୱେସନ ମାନେ ସରଳ ରୈଖିକ ସମୀକରଣ, ସରଳ ରୈଖିକ ସମୀକରଣ। ଆମେ କ'ଣ ପାଇଁ ତାକୁ ସରଳ ରୈଖିକ ସମୀକରଣ କହିଲେ ଆମେ ଜାଣିପାରିଲେ, କାରଣ ଯେତେବେଳେ ସେଇ ସମୀକରଣକୁ ନେବା ଆମେ ଗୋଟିଏ ହିଁ ସମୀକରଣକୁ ନେବା ଆମେ, ଆଉ ଯେତେବେଳେ ଆମେ ଚେଷ୍ଟା କରିବା କି x ର ମାନ y ର ମାନ, x ଅଜ୍ଞାତ ରାଶି ଓ y ଅଜ୍ଞାତ ରାଶିକୁ ଦୁଇ ପାର୍ଶ୍ୱରେ ଲେଖିବା ପାଇଁ, ଏବଂ x ର ବିଭିନ୍ନ ମାନ ପାଇଁ ଯଦି ଆମେ y ର ବିଭିନ୍ନ ମାନ ପାଇବା ଏବଂ ସେଇ ବିନ୍ଦୁ ଯାକୁ ଯଦି ଆମେ ଏଠି ଅଙ୍କନ କରିବା, ଆମେ ଦେଖିବା ଯେ ତାହା ଗୁଡ଼ିକ ସରଳ ରେଖାରେ ରହିପାରେ। A1 B1 ଆଉ C1 ର ମାନ ଉପରେ ନିର୍ଭର କରି ବର୍ତ୍ତମାନ କୋଉ ସରଳ ରେଖା ଏମିତି ହେଇପାରେ ବା କୋଉ ସରଳ ରେଖା ଏମିତି ହେଇପାରେ, ତ ବିଭିନ୍ନ ସରଳ ରେଖା ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ତାହା ଏକ ସରଳ ରେଖା ହିଁ ଆମକୁ ଦେବ। ସେଥିପାଇଁ ସେଇ ଇକ୍ୱେସନ ଯାକୁ ଆମେ ଲିନିୟର ଇକ୍ୱେସନ ବା ସରଳ ରୈଖିକ ସମୀକରଣ କହୁ। ତେବେ ଆମ ପାଖେ ଯଦି ଦୁଇଟି ଇକ୍ୱେସନ ଅଛି, ଯେମିତିକି ଏଇଠି ଦେଖିଲେ, ତା ଅର୍ଥ ଆମେ ଦୁଇଟି ସରଳ ରେଖା ପାଇବା। ପ୍ରତ୍ୟେକ ଇକ୍ୱେସନ ବା ପ୍ରତ୍ୟେକ ସମୀକରଣ ଆମକୁ ଗୋଟେ ସରଳ ରେଖା ଦିଏ। ଯେତେବେଳେ ଦୁଇଟି ଇକ୍ୱେସନ ଥିଲେ ଆମେ ଦୁଇଟି ସମୀକରଣ ପାଇବା। ତେବେ ଯେତେବେଳେ ସମୀକରଣର ସମାଧାନ ଅର୍ଥ କ'ଣ ଆମେ ଦେଖିବା ଜ୍ୟାମିତି ଅନୁସାରେ। ଆମେ ଯେତେବେଳେ କହୁ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ, ତା ଅର୍ଥ କ'ଣ?
ଆମେ ଦେଖିଲେ କ'ଣ? ପ୍ରଥମତଃ ଆମେ ଯଦି ଦେଖିବା, ଯଦି ଆମେ ଦୁଇଟି ଇକ୍ୱେସନ୍ ନେବା, ଯେଠି ଆମେ ନେଇଥିଲେ a1x b1y plus c1 equals to 0 ଗୋଟେ equation, a2x plus b2y plus c2 equals to 0। ଏଇଠାରେ କ'ଣ? ପ୍ରଥମତଃ ଆମେ ଗୋଟେ ଲାଇନ୍ ପାଇବା, ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆମେ ଲାଇନ୍ ପାଇବା ବା ରେଖା ପାଇବା। କିନ୍ତୁ ଏଇ ଦୁଇଟି ରେଖା ମଧ୍ୟରେ ତିନୋଟି ପରିସ୍ଥିତି ସମ୍ଭବ ହେଇପାରେ। ଯେମିତିକି ହୁଏତ ଦୁଇଟି ରେଖା ପରସ୍ପରକୁ କୌଣସି ଏକ ବିନ୍ଦୁରେ ଛେଦ ବା ଖଣ୍ଡନ କରୁଥିବେ, ଯେମିତିକି ଏହା ହେଲା ପ୍ରଥମ ପରିସ୍ଥିତି। ସେମାନଙ୍କ ମଧ୍ୟରେ କିଛି ଗୋଟେ ଏକ ସାଧାରଣ ବିନ୍ଦୁ ଥିବ, ଯାହା ହେଉଛି ପ୍ରଥମ ସମ୍ଭବତା। ନହେଲେ କ'ଣ ହେଇପାରେ? ଦୁଇଟି ସରଳରେଖା ହୁଏତ ପରସ୍ପରକୁ ସମାନ୍ତରାଳ ହେଇପାରନ୍ତି। ସମାନ୍ତରାଳ ମାନେ ସେମାନେ ପରସ୍ପରକୁ କଦାପି ଖଣ୍ଡନ କରିବେନି। ବା ତୃତୀୟ ସମ୍ଭାବନା କ'ଣ ନା ଗୋଟିଏ ସରଳରେଖା ଏବଂ ଦ୍ୱିତୀୟ ସରଳରେଖା ପରସ୍ପର ଉପରେ ସମ୍ପୂର୍ଣ୍ଣ ଭାବେ କୋଇନ୍ସିଡେଣ୍ଟ ବା ପରସ୍ପର ଉପରେ ଏକାଠି ରହିବେ। ଓକେ, ତେବେ ଏ ତିନୋଟି ପରିସ୍ଥିତିକୁ ନେଇ, ତିନୋଟି ସମ୍ଭାବନାକୁ ନେଇ ଆମକୁ ସମୀକରଣ ସମାଧାନ ଭିନ୍ନ ଭିନ୍ନ ମିଳିଥାଏ। ତେବେ ସହସମୀକରଣର ସମାଧାନ ମାନେ କ'ଣ? ଯଦି ଆମକୁ ଏମିତି ଦୁଇଟି ଆମକୁ ସମୀକରଣ ଦିଆଯାଇଥାଏ, ଆମେ କୌଣସି x ଆଉ y ର ମାନ ପାଇପାରିବା ଯୋଉଥିପାଇଁ କି ଏ ଦୁଇଟି ସମୀକରଣ ସିଦ୍ଧ ହେବେ। ସମୀକରଣ ସିଦ୍ଧ ମାନେ ବାମ ପାର୍ଶ୍ୱ ଇକ୍ୱାଲ୍ସ ଟୁ ଡାହାଣ ପାର୍ଶ୍ୱ ହେବେ। ତେବେ ସେଇ ମାନ x ଆଉ y ର ମାନକୁ ଆମେ ସେଇ ସମୀକରଣ ଯାକର, ମାନେ ସେଇ ସହ ସମୀକରଣ, ମାନେ ସେ ଦୁଇଟି ସମୀକରଣ ଅଛି, ତ ସେଇ ସାଇମଲ୍ଟେନିୟସ୍ ଇକ୍ୱେସନର ସମାଧାନ କହିବା। ତେବେ ସମାଧାନ ପାଇବା ସବୁବେଳେ ସମ୍ଭବ ନଥାଏ। ବେଳେବେଳେ ଆମେ ଗୋଟେ ହିଁ ସମାଧାନ ପାଉ। ଗୋଟେ ସମାଧାନ ମାନେ ଆମେ କେବଳ ଗୋଟେ ହିଁ x ଆଉ y ର ମାନ ପାଇବା ଯୋଉଥିପାଇଁ କି ଏ ସମୀକରଣ ସମାଧାନ ହୁଅନ୍ତି। ବେଳେବେଳେ ଆମେ ଏକାଧିକ ବା ଅସଂଖ୍ୟ x ଆଉ y ର ମାନ ପାଇବା ଯୋଉଥିପାଇଁ କି ସମୀକରଣ ସମାଧାନ ହେବେ। ବା ତୃତୀୟତଃ ବେଳେବେଳେ ଆମେ ଗୋଟେ ବି x ଆଉ y ର ମାନ ପାଇବାନି ଯୋଉଥିପାଇଁ କି ଏ ସମୀକରଣ ସମାଧାନ ହେବେ। ଆମେ କେମିତି ଜାଣିପାରିବା କେଉଁ ପରିସ୍ଥିତିରେ କ'ଣ ହୁଏ? ଯଦି ଆମେ ଦେଖିଲେ ବର୍ତ୍ତମାନ ଆମେ ଏଠି ଦୁଇଟି ଇକ୍ୱେସନ ନେଇଛେ। ପ୍ରଥମ ଇକ୍ୱେସନକୁ ଆମେ a1x b1y plus c1 equals to 0 କହିଛେ। ଦ୍ୱିତୀୟକୁ ଆମେ a2x plus b2y plus c2 equals to 0 କହୁଛେ। ଏହା ହେଉଛି ଦୁଇଟା ଲିନିୟର ଇକ୍ୱେସନ, କାରଣ ପ୍ରତ୍ୟେକ ଇକ୍ୱେସନ ବା ସମୀକରଣ ଆମକୁ ଗୋଟେ ଗୋଟେ ଲାଇନ୍ ଦିଅନ୍ତି ବା ରେଖା ଦିଅନ୍ତି, ସେଥିପାଇଁ ଆକୁ ସରଳରୈଖିକ ଇକ୍ୱେସନ ବା ଲିନିୟର ଇକ୍ୱେସନ କୁହାଯାଏ। ତେବେ ଆମେ ଦେଖିଲେ କି ଯେତେବେଳେ ଆମେ ଦୁଇଟା ଇକ୍ୱେସନ ଦୁଇଟା ସରଳରେଖା ଦେବେ, ସେମାନଙ୍କ ମଧ୍ୟରେ ତିନୋଟି ସମ୍ଭାବନା ଅଛି। ପ୍ରଥମତଃ କି ସେମାନେ ପରସ୍ପରକୁ ଖଣ୍ଡନ କରିବେ ବା ଛେଦ କରିବେ ଗୋଟେ ଏକ ବିନ୍ଦୁରେ, ଯେମିତିକି ପ୍ରଥମ କେସ୍। ତ ସେଇ ଜାଗାରେ କ'ଣ ହବ? ଆମେ ଗୋଟେ x ର ଭ୍ୟାଲ୍ୟୁ ପାଇବା, ଗୋଟେ y ର ଭ୍ୟାଲ୍ୟୁ ପାଇବା, ଯାହା ହେଉଛି ଆମର, ଯଦି ଆମେ ୟାକୁ ଆଲଫା କହିବା, ୟାକୁ ବିଟା କହିବା, ଏହା ହେଉଛି ଏଇ ଦୁଇଟି ସମୀକରଣ ବା ସହ ସମୀକରଣର ସମାଧାନ। ଆମେ ଯଦି ଏଇ ଆଲଫା ଓ ବିଟାକୁ ଆମେ x ଆଉ y ଜାଗାରେ ପ୍ରତ୍ୟେକ ସମୀକରଣ ବ୍ୟବହାର କରିବା, ତେବେ ଆମେ ଡାହାଣ ପାର୍ଶ୍ୱ ଯଦି 0 ଅଛି, ବାମ ପାର୍ଶ୍ୱ ଆମେ 0 ପାଇବା, ଯାହା ହେଲା ସମାଧାନ। ଠିକ ଅଛି। ସେ କେତେବେଳେ ହବ? ଯେତେବେଳେ କି ଆମେ ଦେଖିବା a1 b2 is not equals to b1 a2, b1 a2, ବା ତାକୁ ଅନ୍ୟ ରୂପରେ ଲେଖିଲେ a1 b2 minus b1 a2 ଯଦି 0 ନୁହଁ, ତେବେ ଏହା ସମ୍ଭବ। ଆମକୁ ଦୁଇଟା ସମୀକରଣ ଦିଆହେଲା a1 b1 a2 b2 କ'ଣ? ଏହା ହେଉଛି ଆମେ ଏଥିରୁ ଦେଖିପାରୁଛେ କି x ର ସହଗ ଆଉ y ର ସହଗ। ଯଦି ଏମିତି ପରିସ୍ଥିତି ହୁଏ, ତେବେ ଆମେ ସବୁବେଳେ ଗୋଟେ ସମାଧାନ ପାଇବା। ସେ ସମାଧାନ କେମିତି ପାଇବା ଆମେ ପରବର୍ତ୍ତୀ ଆଲୋଚନାରେ ଦେଖିବା। କିନ୍ତୁ ବର୍ତ୍ତମାନ ଦେଖିବା ସମାଧାନ ଅଛି କି ନାହିଁ, ଯଦି ଅଛି ମାନେ କେତୋଟି ସମାଧାନ ଅଛି, ସେ ସବୁ ବିଷୟରେ ଜାଣିବା ଜରୁରୀ ଆମେ ସମାଧାନ ପାଇଁ ଚେଷ୍ଟା କରିବା ପୂର୍ବରୁ। ଦ୍ୱିତୀୟତଃ ଯଦି ଆମେ ସେମାନଙ୍କ ଭିତରେ ଏମିତି କିଛି ସମ୍ଭବ କି ଦୁଇଟି ସରଳରେଖା ପରସ୍ପରକୁ ସମାନ୍ତରାଳ, ତା ଅର୍ଥ ସେମାନେ ପରସ୍ପରକୁ କେବେ ବି ଖଣ୍ଡନ କରିବେନି, ତା ଅର୍ଥ ସେମାନଙ୍କ ମଧ୍ୟରେ କିଛି ବି ସମାଧାନ ସମ୍ଭବ ନୁହଁ। ତା ଅର୍ଥ କ'ଣ? ଏହା କେତେବେଳେ ହେବ? ଯେତେବେଳେ ଆମେ ଏମିତି ଏକ ପରିସ୍ଥିତି ପାଇବା ଯେଉଁଥିରେ କି a1 by a2 is equals to b1 by b2 not equals to c1 by c2, ସେତେବେଳେ କ'ଣ ହେବ? ଆମେ ଦୁଇଟା ଭିନ୍ନ ଭିନ୍ନ ସରଳରେଖା ପାଇବା ଯେତେବେଳେ c1 c2 ଏମିତି ପରିସ୍ଥିତି ହୁଏ, କିନ୍ତୁ ସେମାନେ ପରସ୍ପରକୁ ସମାନ୍ତରାଳ ରହିବେ। ଯେତେବେଳେ ସେମାନେ ସମାନ୍ତରାଳ ରହିବେ, ସେମାନେ କେବେ ବି ତା ପରସ୍ପରକୁ ଖଣ୍ଡନ କରିବେନି, ତାଙ୍କ ମଧ୍ୟରେ କିଛି ସଲ୍ୟୁସନ ସମ୍ଭବ ନାହିଁ। ତାକୁ ଆମେ ଲେଖିପାରିବା ନୋ ସଲ୍ୟୁସନ। ତୃତୀୟତଃ କ'ଣ ହେଇପାରେ? ଆମେ ଯଦି ବା ଆମେ ଭାବୁଛେ ଦୁଇଟି ଅଲଗା ଅଲଗା ଆମେ ଇକ୍ୱେସନ ନେଇଛେ କହିକି, କିନ୍ତୁ ଯେତେବେଳେ ଆମେ ତାକୁ ସରଳରେଖା କରିବା, ସେତେବେଳେ ତାହା କେବଳ ଗୋଟିଏ ହିଁ ସରଳରେଖା। ତା ଅର୍ଥ କ'ଣ? ଗୋଟିଏ ସରଳରେଖା, ତା ଉପରେ ଅନ୍ୟ ଏକ ସରଳରେଖା ରହିଯିବ। ସେଇ ଜାଗାରେ କ'ଣ ହବ? ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ସେଇଟା କେତେବେଳେ ସମ୍ଭବ? ଯଦି a1 by a2 is equals to b1 by b2 is equals to c1 by c2 ହୁଏ, ତେବେ ଏମିତି ପରିସ୍ଥିତି ଉପୁଜିଥାଏ। ନା କ'ଣ? ଆମ ପାଖେ ଦୁଇଟା ଇକ୍ୱେସନ ଥିଲା, ଯଦି ପ୍ରଥମ କଣ୍ଡିସନ ସାଟିସ୍ଫାଏ ହୁଏ ତାହେଲେ ସେଥିରେ ଗୋଟିଏ ସଲ୍ୟୁସନ ସମ୍ଭବ। ଗୋଟେ ସଲ୍ୟୁସନ ମାନେ ଆମେ ଗୋଟେ ଏକ୍ସ ଆଉ ଗୋଟେ ୱାଇର ଭ୍ୟାଲ୍ୟୁ ପାଇବା, ଯେଉଁଥିପାଇଁ କି ଏଇ ଦୁଇଟି ଏକ ସମାଧାନ, ଦୁଇଟା ଏକ ସମୀକରଣ ସିଦ୍ଧ ହେବେ। ଦ୍ୱିତୀୟ ପରିସ୍ଥିତି ରହିବ କ'ଣ? ଦୁଇଟା ଏକ ସରଳରେଖା ପରସ୍ପରକୁ ସମାନ୍ତର ରହିବେ, ସେଥିପାଇଁ ତା ମଧ୍ୟରେ କୌଣସି ସଲ୍ୟୁସନ ସମ୍ଭବ ନୁହଁ। ସେ କେତେବେଳେ ହେଲା? ଏଇ ପରିସ୍ଥିତିରେ। ଏବଂ ତୃତୀୟତଃ ହେଲା ଅସଂଖ୍ୟ ସମାଧାନ ସେଠାରେ ସମ୍ଭବ। ତେବେ ସେଇ ଜାଗାରେ କ'ଣ ହେବ? ଯେତେବେଳେ କି ଅସଂଖ୍ୟ ସମାଧାନ ସମ୍ଭବ, ଆମେ ସେଇ ସମ୍ପର୍କକୁ ବ୍ୟବହାର କରିକି ଆମେ ବିଭିନ୍ନ ସମାଧାନ ଆମେ ପାଇପାରିବା। ଆମେ ଦେଖିବା ଯେ ସେ ସବୁ କେମିତି ଉପଜେ। ବର୍ତ୍ତମାନ ସୁଦ୍ଧା ଆମେ କେବଳ a1 b1 term ବ୍ୟବହାର କରୁଛେ। ଆମେ ଯେତେବେଳେ କିଛି ଏକ ସଂଖ୍ୟା ନେଇକି ଦେଖିବା, ତ ଆମେ ଜାଣିବା ଯେ ଏସବୁ ସଲ୍ୟୁସନ କେମିତି ବାହାରେ। ମନେକର ଗୋଟେ ଉଦାହରଣ ନିଆଯାଉ, ଯେଉଁଥିରେ କି ଆମ ପାଖେ ଦୁଇଟି ସମୀକରଣ ଅଛି, 5x plus 2y plus 2 equals to 0 ଗୋଟେ ସମୀକରଣ ହଉ, ଅନ୍ୟଟି ହଉ 3x plus 4y minus 10 equals to 0। ଏହା ଏକ ସମୀକରଣ। ଏହା ହେଉଛି ଦୁଇଟି ସମୀକରଣ, ଯାହାକି ହେଉଛି ସରଳରେଖିକ ସମୀକରଣ କହିପାରିବା, କାରଣ ପ୍ରତ୍ୟେକ ସମୀକରଣ ଆମକୁ ଗୋଟେ ଗୋଟେ ସରଳରେଖା ଦେବେ। ବର୍ତ୍ତମାନ ଆ ଭିତରେ ସମାଧାନ କରିବା ପୂର୍ବରୁ ଆମେ ଦେଖିବା କି ଏଇ ତିନୋଟି ପରିସ୍ଥିତି ମଧ୍ୟରୁ ଏଇ ସହ ସମୀକରଣ ବା ସାଇମଲ୍ଟେନିୟସ୍ ଇକ୍ୱେସନ ଦୁଏ କେଉଁ ସମାଧାନରେ ଅନ୍ତର୍ଗତ, ଆମେ କେମିତି ଜାଣିପାରିବା? ଏଥିରେ ଆକୁ ଯଦି ପ୍ରଥମ ଇକ୍ୱେସନ ନେବା, ଆକୁ ଯଦି ଦ୍ୱିତୀୟ ଇକ୍ୱେସନ ନେବା, ଏଥିରେ a1 କେତେ 5, a2 କେତେ, ସରି b1 କେତେ ଏଠି ହେଲା 2 ଏବଂ c1 ବି ହେଲା ଏଠି 2, a2 କେତେ ଏଠି ହେଲା 3, b2 ହେଲା ଏଇ ଦ୍ୱିତୀୟ ଇକ୍ୱେସନର 4 ଏବଂ c2 ହେଲା -10। ବର୍ତ୍ତମାନ ଯେତେବେଳେ ଆମେ ପାଇଗଲେ, ଆମେ ଦେଖିବା ସେମାନଙ୍କ ମଧ୍ୟରେ ପ୍ରଥମ କଣ୍ଡିସନ ସାଟିସ୍ଫାଏ ହେଉଛି କି। ପ୍ରଥମ କ'ଣ? a1 b2 minus b1 a2 କେତେ ଦେଖିବା। a1 b2 ଆଉ b1 a2 କୁ ଯେତେବେଳେ ଆମେ ଦେଖିବା, ସେ ହେଇଗଲେ 5 ଗୁଣନ 4 ମାଇନସ୍ 2 ଗୁଣନ 3, ଯାହା ହେଉଛି ବର୍ତ୍ତମାନ 20 ମାଇନସ୍ 6 14, ଯାହା 0 ନୁହଁ। ଯଦି 0 ନୁହଁ, ତା ଅର୍ଥ ଏହା ହେଉଛି ପ୍ରଥମ କଣ୍ଡିସନ। ପ୍ରଥମ କଣ୍ଡିସନ ମାନେ ତା ଭିତରେ ଗୋଟେ ଏକମାତ୍ର ସମାଧାନ ଅଛି। ଏବଂ ବର୍ତ୍ତମାନ ଦେଖିବା କି ଆମେ ସେ ସମାଧାନଟାକୁ କେମିତି ପାଇବା। ଯଦି ଏଇଟା ହେଇନଥାନ୍ତା, ବର୍ତ୍ତମାନ a1 b2 minus b1 equal ଯଦି 0 ହେଇଥାନ୍ତେ, ସେତେବେଳକୁ ଆମକୁ ଏଇ ଦ୍ୱିତୀୟ କଣ୍ଡିସନ ବା ତୃତୀୟ କଣ୍ଡିସନ ଦେଖିବାକୁ ପଡ଼ିଥାନ୍ତା। ସେତେବେଳେ ଆମେ ଜାଣିଥାନ୍ତେ ତା ଭିତରେ ସମାଧାନ ଅଛି ନା ଯଦି ଅଛି ନା ଅସଂଖ୍ୟ ଅଛି, ସେ ଆମେ ଦେଖିଥାନ୍ତେ। କିନ୍ତୁ ବର୍ତ୍ତମାନ କେସରେ ଏହା ହେଉଛି ତା ଭିତରେ ଗୋଟେ ହିଁ ସମାଧାନ ଅଛି ଏବଂ ସେ ସମାଧାନଟିକୁ ଆମେ କେମିତି ପାଇବା ବର୍ତ୍ତମାନ ଦେଖିବା। ଆମେ କ'ଣ କରିବା? ଆର ସମାଧାନ କରିବା ପାଇଁ ଏଇ ଯେଉଁ ଦୁଇଟି ସମୀକରଣ ଦିଆଯାଇଛି, ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ଦୁଇଟି ସମୀକରଣ ଦିଆଯାଇଛି, ଆମେ ତାକୁ ଚେଷ୍ଟା କରିବା କି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣରେ ପରିଣତ କରିବା ପାଇଁ। ସେ କେମିତି କରିପାରିବା? ଯଦି ମୁଁ ଏଇ କ୍ୱେଶ୍ଚନଟିକୁ ଏଇଠି ପୁଣି ଥରେ ଲେଖିଦିଏ, ଆମ ପାଖେ ଅଛି 5x plus 2y plus 2 equals to plus 2 equals to 0। ଅନ୍ୟ ଇକ୍ୱେସନଟି ଅଛି 3x plus 4y minus 10 equals to 0। ଯଦି ମୁଁ ଚେଷ୍ଟା କରିବି କି ଗୋଟିଏ ଇକ୍ୱେସନ୍ ବନେଇବା ପାଇଁ ବା ସମୀକରଣ ବନେଇବା ଯେଉଁଥିରେ କେବଳ x ଥିବ। ମୁଁ କ'ଣ କରିବି, ଏ ପ୍ରଥମ ଇକ୍ୱେସନ୍ଟାକୁ 4 ଗୁଣିବି, ଦ୍ୱିତୀୟ ଇକ୍ୱେସନ୍ଟାକୁ 2ରେ ଗୁଣିବି। ମୁଁ କ'ଣ କରିବା ପାଇଁ ଚେଷ୍ଟା କରୁଛି, ମୁଁ y ଦୁଇଟିର ସହଗ ସମାନ କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ମୁଁ 4 ଦ୍ୱିତୀୟ ଇକ୍ୱେସନ୍ର y ର ସହଗ 4 ଥିଲା, ସେଥିପାଇଁ ମୁଁ ପ୍ରଥମ ଇକ୍ୱେସନ୍ରେ ଗୁଣିଲି। ପ୍ରଥମ ଇକ୍ୱେସନ୍ର y ର ସହଗ 2 ଥିଲା, ସେଥିପାଇଁ ମୁଁ ଦ୍ୱିତୀୟ ଇକ୍ୱେସନ୍ରେ ଗୁଣିଲି। ବର୍ତ୍ତମାନ କ'ଣ ହେଲା, ଯଦି ଆଉ ଦେଖାଯାଏ ଇକ୍ୱେସନ୍ ଦୁଇଟି କ'ଣ ହେବ ବର୍ତ୍ତମାନ, ପ୍ରଥମ ଇକ୍ୱେସନ୍ ହେଇଯିବ 4 ଗୁଣିଲେ ସେ ହେଇଯିବ 20x plus 8y plus 8 ହେଉଛି 0। ସେ ଜାଗାରେ ଏଇ ଯେଉଁ ଦ୍ୱିତୀୟ ଇକ୍ୱେସନ୍ଟି ହେଇଯିବ 2 ଗୁଣିବା ଦ୍ୱାରା ବର୍ତ୍ତମାନ କେତେ, 6x plus 8y minus 20 equals 0। ତ ବର୍ତ୍ତମାନ ବୁଝିପାରୁଥିବ ଏହା କରିବା ଦ୍ୱାରା ଲାଭ କ'ଣ ହେଲା, ଦୁଇଟା ଜାଗାର ସହଗ ବର୍ତ୍ତମାନ ମାନେ y ର ସହଗ ବର୍ତ୍ତମାନ ସମାନ ଅଛି ଦୁଇଟା ଯାକ ଇକ୍ୱେସନରେ। ତ ଯଦି ମୁଁ ପ୍ରଥମ ଇକ୍ୱେସନରୁ ଦ୍ୱିତୀୟ ଇକ୍ୱେସନକୁ ଫେଡ଼ିଦେବି, ଯେହେତୁ ସେମାନଙ୍କ ସହଗ ଦୁଇଟା ସମାନ ଅଛନ୍ତି, କ'ଣ ହେବ ବର୍ତ୍ତମାନ, ମୁଁ ବର୍ତ୍ତମାନ ପ୍ରଥମ ଇକ୍ୱେସନ ଦ୍ୱିତୀୟକୁ ଫେଡ଼ୁଛି, ହେଲେ ବର୍ତ୍ତମାନ କ'ଣ ହେବ, ଏଇଟା 20ରୁ 6 ଗଲେ ବର୍ତ୍ତମାନ ପାଇବା ଆମେ 14x, 8yରୁ 8y ଗଲେ ଆମେ y ରହିବନି, 8ରୁ 20 ଗଲେ ବର୍ତ୍ତମାନ ହେଇଯିବ 8 ଯୁକ୍ତ 20 28। ବର୍ତ୍ତମାନ ମୁଁ ଦୁଇଟି ସମୀକରଣକୁ ବ୍ୟବହାର କରି ବର୍ତ୍ତମାନ ଗୋଟିଏ ସମୀକରଣ କରିଦେଲି ଯେଉଁ, ଏବଂ ସେଥିରେ କେବଳ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି ଏବଂ ତାର ସମାଧାନ ଆମେ ଜାଣିଛେ କେମିତି କରିପାରିବା, ଅତି ସହଜରେ ଆମେ କରିପାରିବା। -28 ବାଇ 14 ଯେଉଁଟା ହେଉଛି 2। ଆଉ ଗୋଟେ ଥର ଆମେ ଗୋଟେ x ର ଭ୍ୟାଲ୍ୟୁ ପାଇଗଲେ ବର୍ତ୍ତମାନ ଏଇ ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ସମୀକରଣ ବ୍ୟବହାର କରି ଆମେ y ର ମାନ ପାଇପାରିବା। ମନେକର ଆମେ ପ୍ରଥମଟିକୁ ବ୍ୟବହାର କରିବା, ତାହେଲେ ଆମେ ପ୍ରଥମଟି କ'ଣ ଥିଲା, ପ୍ରଥମଟି ଥିଲା 5x plus 2y plus 2 equals to 0। ଯେହେତୁ ଆମେ x ର ମାନ ପାଇସାରିଛେ, x ଜାଗାରେ ଆମେ 2 ବ୍ୟବହାର କରିପାରିବା। ତ ବର୍ତ୍ତମାନ ସେଟା ହେଇଗଲା 5 into 2 plus 2 into y plus 2 equals to 0, ଯାହା ଆମକୁ ଦେଲା ବର୍ତ୍ତମାନ 2y ହେଉଛି କେତେ, 12 ମାଇନସ୍ 12, ସେଥିରୁ y ହେଲା ମାଇନସ୍ 6। ବର୍ତ୍ତମାନ x equals to 2 ଆଉ y ହେଉଛି ମାଇନସ୍ 6 ହେଉଛି ଏଇ ଇକ୍ୱେସନ୍ ଦୁଇଟିର ବର୍ତ୍ତମାନ ସଲ୍ୟୁସନ୍। ତା ଅର୍ଥ କ'ଣ, ଯଦି ଆମେ x ଆଉ y କୁ ବ୍ୟବହାର କରିବା 2 ଆଉ ମାଇନସ୍ 6 ଯେକୌଣସି ଇକ୍ୱେସନରେ ବାମ ପାର୍ଶ୍ୱ ଇକ୍ୱାଲ୍ସ ଟୁ ଡାହାଣ ପାର୍ଶ୍ୱ ହେବ ଏବଂ ଏହାକୁ ଏଇ ସମୀକରଣ ବା ସହ ସମୀକରଣର ସମାଧାନ କୁହାଯାଏ। ଏହାକୁ ଆମେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଅବଲମ୍ବନ କଲେ ତାହାକୁ ମେଥଡ଼ ଅଫ୍ ଏଲିମିନେସନ୍ କୁହାଯାଏ, ଯେଉଁଥିରେ କି ଆମେ କ'ଣ କଲେ ଦୁଇଟି ସମୀକରଣ ମଧ୍ୟରୁ ଆମେ ବ୍ୟବହାର କରି ଦୁଇଟି ସମୀକରଣ ବ୍ୟବହାର କରି ଆମେ ଗୋଟିଏ ଅଜ୍ଞାତ ରାଶିକୁ ଏଲିମିନେଟ୍ କରିଦେଲେ ଏବଂ ସେଇ ଏଲିମିନେସନ୍ କରିବା ଦ୍ୱାରା ଆମେ ତାର ସମାଧାନ ପାଇପାରିଥିଲେ। ଆମେ ବର୍ତ୍ତମାନ ଦେଖିବା ଏକ ଉଦାହରଣ ଯେଉଁଥିରେ କି ଅସଂଖ୍ୟ ସମାଧାନ ସମ୍ଭବ। ମନେକର ଉଦାହରଣ ହଉ 5x 3y plus 10 equals 0 ଗୋଟେ ଇକ୍ୱେସନ୍ ହଉ, ଅନ୍ୟ ଏକ ଇକ୍ୱେସନ୍ଟି ହଉ 10x 6y plus 20 equals to 0। ତା ବର୍ତ୍ତମାନ ଯେତେବେଳେ ଆମେ ଦେଖିବା ପ୍ରଥମରେ a1 କେତେ 5, b1 କେତେ -3, c1 କେତେ 10। ଦ୍ୱିତୀୟତରେ a2 କେତେ ଆମେ ପାଇପାରିବା 10, b2 ଆମେ ପାଇଲେ -6 ଏବଂ c2 ପାଇଲେ ଆମେ 20। ପ୍ରଥମତଃ ଦେଖିବା ଆମେ ଯେତେବେଳେ ପ୍ରଥମେ ଦେଖିବା a1 b2 ଏବଂ b1 a2 ଆମେ କ୍ୟାଲକୁଲେଟ୍ କରିବା, ଦେଖିବା ଏଥିରେ 0 ଆସୁଛି, କାରଣ 5 ମାଇନସ୍ 6 30, ମାଇନସ୍ 30, 10 ମାଇନସ୍ 3 ହେଉଛି ମାଇନସ୍ 30, ଦୁଇଟା ଫେରିଲେ 0। ତେବେ ଏହା ପ୍ରଥମ କେସ୍ ନୁହଁ। ପୁଣି କ'ଣ ହେଉଛି, ଯଦି ଆମେ ଦ୍ୱିତୀୟ କେସ୍ ଦେଖିବା ନା କ'ଣ ଆମେ ଦେଖୁଛେ, ଦ୍ୱିତୀୟ କେସ୍ କ'ଣ ଆମେ ଯଦି ଦେଖିବା ଏହା ହେଉଛି କି ନାହିଁ, ଆମେ ଦେଖିବା ଯେତେବେଳେ a1 by a2 ଆଉ b1 by b2 plus c1 by c2 ହେଉଛି ନା, ଯଦି ଦେଖିବା ଆମେ ଦେଖୁଛେ 5 ବାଇ 10 ହେଉଛି ମାଇନସ୍ 3 ବାଇ ମାଇନସ୍ 6 ହେଉଛି ମାଇନସ୍ 10 ବାଇ ସରି 10 ବାଇ 20। ବର୍ତ୍ତମାନ ପ୍ରତ୍ୟେକ ଅନୁପାତ ବର୍ତ୍ତମାନ 1 ବାଇ 2, 1 ବାଇ 2, 1 ବାଇ 2। ବର୍ତ୍ତମାନ କ'ଣ ହେଲା ତା ଅର୍ଥ, ବର୍ତ୍ତମାନ ହେଲା ଏ ପରିସ୍ଥିତି a1 by a2 equals to b1 by b2 equals to c1 by c2। ତା ଅର୍ଥ ଯେହେତୁ ଯଦି ବା ସେମାନେ ଦେଖାଯାଉଛନ୍ତି ଦୁଇଟା ଅଲଗା ସମୀକରଣ ଭଳିଆ, ବାସ୍ତବିକ ସେମାନେ ଗୋଟେ ହିଁ ସମୀକରଣ। ଆମେ ଦେଖିପାରୁଛୁ ଯେ ଦ୍ୱିତୀୟ ସମୀକରଣଟି ହେଉଛି ପ୍ରଥମ ସମୀକରଣର ଦୁଇ ଗୁଣ, ସେଥିପାଇଁ ସେମାନେ ଗୋଟିଏ ସରଳରେଖା ହିଁ ବୁଝାନ୍ତି ଏବଂ ସେଇ ଜାଗାରେ ତା ଭିତରେ ଅସଂଖ୍ୟ ସମାଧାନ ସମ୍ଭବ ଥାଏ। ତେବେ ଆଜିର ଆଲୋଚନା ଆମେ ଦେଖିଲେ କି ଗୋଟେ ସହ ସମୀକରଣ ଯଦି ଆମକୁ ଦିଆଯାଇଥାଏ ଯେଉଁଥିରେ ଦୁଇଟି ଅଜ୍ଞାତ ରାଶି ଅଛି, ତେବେ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ଥାଏ ଏବଂ ସେଇ ଦୁଇଟି ସମୀକରଣ ମଧ୍ୟରେ ବିଭିନ୍ନ ସମ୍ଭାବନା ଅଛି। ହୁଏତ ତା ମଧ୍ୟରେ ଗୋଟେ ସମାଧାନ ଥାଇପାରେ, ଏକମାତ୍ର ସମାଧାନ, ବା ସେମାନଙ୍କ ମଧ୍ୟରେ ସମାଧାନ ନଥାଇପାରେ, କିମ୍ବା ବେଳେବେଳେ ସେମାନଙ୍କ ଭିତରେ ଅସଂଖ୍ୟ ସମାଧାନ ଥାଇପାରେ। ତେବେ ବର୍ତ୍ତମାନ ଆମେ ଦେଖିଲେ ଯଦି ଆମେ ଗୋଟେ ସମୀକରଣ ଦିଆଯାଏ, ଦୁଇଟି ସମୀକରଣ ଦିଆଯାଏ, ତେବେ ଆମେ କେମିତି ପ୍ରଥମେ ଜାଣିବା ତାର ସମାଧାନ ଅଛି କି ନୁହଁ, ଯଦି ଅଛି ଆମେ ତାକୁ କେମିତି ବାହାର କରିପାରିବା। ଆମେ ବ୍ୟବହାର କଲେ ମେଥଡ଼ ଅଫ୍ ଏଲିମିନେସନ୍, ଯେଉଁଥିରୁ କି ଆମେ ଗୋଟିଏ ଅଜ୍ଞାତ ରାଶିକୁ ଏଲିମିନେଟ୍ କରିଦେଲେ। ଅନ୍ୟ କିଛି ମେଥଡ଼ ବି ଅଛି ଯେଉଁଟାକି ପାଖାପାଖି ସମାନ, ଯେମିତିକି କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରି କିମ୍ବା କିଛି ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ଯାହାକି ପାଖାପାଖି ସମାନ।